ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫୋର୍ ଷ୍ଟାର୍ ଗ୍ରୁପରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଦେଖନ୍ତୁ, ଆଜି ଆମ ଆଡ଼େ କେତେ ଜୋରେ ବର୍ଷା ପକାଉଛି। ଏ ପାଗରେ କିଛି ଗୋଟେ କରି ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି। ପ୍ରଥମେ ମୁଁ ଗୋଟେ ବାଉଲରେ ଦହି ରଖିଥିଲି, ତାକୁ ପକାଇଦେଲି। ତାପରେ 2 କପ୍ ସୁଜି ମେଜରମେଣ୍ଟ କରି ରଖିଥିଲି। ଆପଣ ଆପଣଙ୍କ ହିସାବରେ ସୁଜି ଆଡ଼୍ କରିପାରିବେ। ଆକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଥିରେ କିଛି ଖାଇବା ସୋଡ଼ା ଦେଇକିରି ପୁଣି ଆକୁ ଭଲସେ ଗୋଳେଇ, ତାପରେ ଆକୁ ଗୋଳେଇ ସାରିଲା ପରେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ସୁଜିଟା ଟିକେ ଫୁଲି ଯାଇଛି। ତାପରେ ଲଙ୍କା, ଅଦା, ରସୁଣକୁ କାଟି ରଖିଥିଲି, ଏଥିରେ ପିଆଜ ପକାଇଦେବା। ତାପରେ କିଛି ଭୃସଙ୍ଗ ପକାଇ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଆକୁ ଭଲସେ ଗୋଳେଇ ଦେବା। ତାପରେ କଡ଼େଇରେ କିଛି ତେଲ ଦେଇ ଆକୁ ବରା ସେପ୍ରେ ଛାଣି ନେବା। ବିନା ବିରିରେ ଆମ ବରା ପ୍ରସ୍ତୁତ ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।